ଡ୍ରେନ୍ରେ ଭାସିଗଲେ ତିନି ଯୁବକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ଆଚାର୍ଯ୍ୟ ବିହାର ଲେନ୍ 4ରେ ଥିବା ଏକ ଡ୍ରେନ୍ରେ ତିନି ଜଣ ଯୁବକ ଭାସି ଯାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏପର୍ଯ୍ୟନ୍ତ ଯୁବକଙ୍କ ପରିଚୟ ଏବଂ ସନ୍ଧାନ ମିଳିପାରି ନାହିଁ। ଗତକାଲି ରାତି 12ଟା 45 ମିନିଟ୍ରେ ଏଭଳି ଘଟଣା ଘଟିଛି। ଗତକାଲି ରାଜଧାନୀରେ ବର୍ଷା ଫଳରେ ଆଚାର୍ଯ୍ୟ ବିହାର ଅଞ୍ଚଳ ପାଣିରେ ବୁଡ଼ି ଯାଇଥିଲା। ବାଇକ୍ରେ ଆସୁଥିବା ତିନି ଯୁବକ ପାଣି ସୁଅରେ ଡ୍ରେନ୍କୁ ଭାସି ଯାଇଥିଲେ। ଖବର ପାଇ ଶହୀଦନଗର ଥାନା ପୋଲିସ ତନାଘନା ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ଦୀପକ ସାମଲଙ୍କ ପାଖକୁ। ଦୀପକ, ଯେଉଁ ଅଭାବନୀୟ ଦୃଶ୍ୟ ଆମେ ଦେଖିପାରୁଛୁ ଟିଭି ପରଦାରେ, ତିନି ଜଣ ଯୁବକ ଭାସି ଯାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି ଏବଂ ପୋଲିସ ମଧ୍ୟ ଏନେଇ ତନାଘନା ଜାରି ରଖିଛି। କ'ଣ ଅଧିକ ସୂଚନା ଏନେଇ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ସୁନିତା, ଆମେ ଏବେ ଅଛୁ ଘଟଣାସ୍ଥଳରେ ଅଛୁ ଏବଂ ପ୍ରଥମେ ଆପଣ ଚିତ୍ର ଦେଖେଇବି ଯେଉଁ ଗତକାଲି ଘଟଣାଟି ଘଟିଛି। ଠିକ୍ ଏହି ସ୍ଥାନରେ ହିଁ ତିନି ଜଣ ଯୁବକ ଆସୁଥିଲେ ଏବଂ ଏଇ ସ୍ଥାନରେ ସେମାନଙ୍କୁ ପାଣି ସୁଅରେ ଭାସି ଯାଇଥିଲେ। ଆଉ ସେମାନେ ଏଇ ରାସ୍ତାରେ ଆସୁଥିଲେ ଏବଂ ଠିକ୍ ଏଇଠାରେ ପହଞ୍ଚିବା ପରେ ପାଣି ସୁଅ ଏତେ ବଡ଼ ଥିଲା କିମ୍ବା ପ୍ରଭାବ ଥିଲା ଯେ ଏଇଠାରୁ ସେମାନେ ଭାସି ଯାଇଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା ସେଇ ତିନି ଜଣଙ୍କର ପୋଲିସ ପରିଚୟ ପାଇସାରିଛି କିମ୍ବା ଯେଉଁ ଆପଣ ଯେଉଁ ଚିତ୍ର ଦେଖିବେ ଆପଣଙ୍କୁ ଏ ଯେଉଁ ଘଟଣାସ୍ଥଳରେ ଏବେ ଶହୀଦନଗର ଥାନା ପୋଲିସ ପହଞ୍ଚିଛି ଏବଂ ଘଟଣା ତନାଘନା ଆରମ୍ଭ କରୁଥିବା ସମୟରେ ଯେଉଁ ଯୁବକ ଜଣକ ଭାସି ଯାଇଥିଲେ କିମ୍ବା ଯେଉଁ ସିସିଟିଭି ଫୁଟେଜରେ ଯେଉଁ ଯୁବକ ଜଣଙ୍କର ଆପଣ ଦେଖିଥିବେ, ଭିଜୁଆଲ ଦେଖିଥିବେ, ସେ ଯୁବକ ଜଣକ ମଧ୍ୟ ଏଠାରେ ଅଛନ୍ତି, ତାଙ୍କ ଗାଡ଼ି ମଧ୍ୟ ଏଠାରେ ଅଛନ୍ତି। ଯେଉଁ ଗ୍ଲାମର ରହିଛି ଗାଡ଼ି, ଏଇ ଗାଡ଼ିରେ ହିଁ ସେ କାଲି ଆସୁଥିଲେ। ରାତି ପ୍ରାୟ 12:30ରୁ ଗୋଟାଏ ସମୟ ଭିତରେ ଘଟଣାଟି ଘଟିଛି। ଆଉ ଯେଉଁ ଯୁବକ ଜଣକ ଅଛନ୍ତି ସେ ମଧ୍ୟ ନିଶ୍ଚିତ ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। କିନ୍ତୁ ସେ ଯେହେତୁ ଘଟଣାସ୍ଥଳରେ ପହଞ୍ଚି ଗଲେଣି, ଯେଉଁ କୁହାଯାଉଥିଲା କି ତିନି ଜଣ ଯୁବକର ପରିଚୟ ମିଳିପାରି ନାହିଁ, ଏବେ ଅପଡେଟ୍ ନ୍ୟୁଜ୍ ହେଉଛି କି ତିନି ଜଣଙ୍କର ପରିଚୟ ମିଳିପାରିଛି। ସେମାନଙ୍କ ସହିତ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଭାଇ, ଗତକାଲି ଘଟଣାଟି କ'ଣ ଘଟିଥିଲା, କିଭଳି ଆକାରରେ ଆପଣ ଭାସି ଯାଇଥିଲେ?
ରାତିରେ ତ କାଲି ଆସିଲା ପରେ ଆଉ ଗାଡ଼ି ସମ୍ଭାଳି ପାରିଲୁନି, ଗାଡ଼ି ପୁରା ଟୋଟାଲ ଭସେଇ ନେଇଗଲା ସେପଟ ପର୍ଯ୍ୟନ୍ତ। ଆମେ ଜଣେ ଆଗରୁ ଫୋର୍ସ କଲୁ, ଜଣେ ପିଛାରୁ ଟାଣିକି ଧରିଲୁ, ଜଣେ ପୁରା ଗାଡ଼ିଟାକୁ କଣ୍ଟ୍ରୋଲ କଲା ବାସ୍।
କେତେ ପାଣିର ସୁଅ କେତେ ଥିଲା?
ପାଣି ମିନିମମ୍ ଛାତି ଉପରେ ପାଣି ଥିଲା।
ଏତେ ପାଣି ଆସୁଛି, ଆପଣ କାହିଁକି ଭିତରକୁ ପଶିଲେ?
ଆମେ ଭାବିଲୁ କ'ଣ ପ୍ଲେନ୍ ରାସ୍ତାଟା ପୁରେଇ ଦେଲେ ଗାଡ଼ି କିଛି ହେବନି, ଆମେ ବାସ୍ ଏଇପଟେ ରୁମ୍ ନା କ୍ରସ୍ କରିଯିବୁ। ଆଉ ତାପରେ ଆଉ ଗାଡ଼ିଟା ଆଗ ଚକାଟା ତ ପୁରେଇଛୁ, ଆଉ ସମ୍ଭାଳି ପାରିଲୁନି, କଣ୍ଟ୍ରୋଲ ବାହାର ହେଇଗଲା।
କେଉଁ ଜାଗା ଆପଣ ଭାସିଗଲେ?
ଏଇଠୁ ତ ପୁରା କଣ୍ଟିନ୍ୟୁ ଭାସିଲୁ ସେପଟ ପର୍ଯ୍ୟନ୍ତ।
କେମିତି ଉଦ୍ଧାର ହେଲେ କେମିତି?
ଉଦ୍ଧାର କ'ଣ, ନିଜେ ନିଜେ ଷ୍ଟ୍ରଗଲ୍ କରିକି ତିନି ଜଣ, ଆଗରେ ଜଣେ ସପୋର୍ଟ କଲା, ପିଛାରୁ ଜଣେ ଟାଣିକି ଧଇଲା।
ଆପଣ କ'ଣ କରନ୍ତି ଏଠି, କାହିଁକି ରହୁଛନ୍ତି?
ଆମେ ଷ୍ଟୁଡେଣ୍ଟ, ଏଠି ବିଟେକ୍ କରୁଛେ, ଏଠି ପାଖାପାଖି ରୁମ୍ରେ, ଏଇଠି ପାଖ ପିଛାପଟେ ରୁମ୍ରେ ରହୁଛେ।
କାଲି ଯେବେ ବର୍ଷା ହେଲା ଆପଣ ସେପଟୁ ଆସୁଥିଲେ, ଦେଖୁଥିଲେ ପାଣିର ସୁଅ ମଧ୍ୟ ବଢ଼ୁଛି, ହଠାତ୍ କାହିଁ ପାଣି ଭିତରେ? ଆମେ ସିସିଟିଭି ଦେଖୁଥିଲୁ ଆପଣ ହଠାତ୍ ପାଣି ଭିତରେ ପଶି ଯାଉଥିଲେ।
ସାର୍, ଆମେ ଭାବିଲୁ କ'ଣ ଏତେ ପାଣି ଥିବ ବୋଲି ଆମେ କେବେ କଳ୍ପନା କରିଥିଲୁ? ଆମେ ଭାବିଲୁ କ'ଣ ପାଣିଟା ବୁଡ଼ିଯିବ, ତାପରେ ହଠାତ୍ ଆମେ ପାର ହେଇଯିବୁ, ରୁମ୍ରେ ରଖିଦେବୁ ଗାଡ଼ି। ଆମେ ଏବେ ଯେଉଁଭଳିଆ ଜାଣିଥିଲୁ ପାଣି ଛାତିଏ।
ପାଣି ସହିତ କେତେ ସମୟ ସଂଘର୍ଷ କଲେ?
ମିନିମମ୍ ତ ଏଇଠୁ ତ ଯିବା ପାଇଁ ମିନିମମ୍ ଅଧଘଣ୍ଟେ ଲାଗିଗଲା। ଆଉ ତ ପ୍ୟାଣ୍ଟ ସାର୍ଟ ଜୋତା ଫୋତା କିଛି ନଥିଲା ଆମ ଦେହରେ, ସବୁ ତ ନେଇଗଲା, ମୋବାଇଲ ଫୋବାଇଲ ତ ସବୁ ଡ୍ୟାମେଜ୍। ଆଉ ଗାଡ଼ି ଏବେ ତ ଦେଖୁଛନ୍ତି।
ଆପଣଙ୍କର ଅନ୍ୟ ଦୁଇ ଜଣ ସାଙ୍ଗ ଅଛନ୍ତି?
ସେ ରୁମ୍ରେ ଅଛନ୍ତି।
ସେମାନେ ଭଲ ଅଛନ୍ତି?
ଭଲ ଅଛନ୍ତି, ଗୋଡ଼ଟା ଜଣଙ୍କର ବାଡ଼େଇ ହେଇଯାଇଛି, ଏଇଟା ତାର ଟିକେ ଫୁଲିଗଲା ଭଳିଆ ହେଇଛି। ଆଉ
ଶୁଣୁତ ଆପଣ ଶୁଣୁଥିଲେ ଯେଉଁ ଯୁବକ ଜଣକ ଗତକାଲି ରାତିରେ ଭାସି ଯାଇଥିଲେ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରୁଥିଲେ। ଯେହେତୁ ସେମାନେ ଯେଉଁ ତିନି ଜଣଙ୍କ ଯେଉଁ କୁହାଯାଉଥିଲା କି ପରିଚୟ ମିଳିପାରିନି କିମ୍ବା ନିଖୋଜ ଅଛନ୍ତି, ତାହା ଉପରେ ପର୍ଦ୍ଦା ହଟିଛି, ସେମାନଙ୍କର ପରିଚୟ ମିଳିସାରିଛି। ସେମାନେ ଏଠାରେ ବିଟେକ୍ ଛାତ୍ର ଅଛନ୍ତି କିମ୍ବା ଏଠାରେ ସେ ଭଡ଼ାରେ ରୁହନ୍ତି। ଗତକାଲି ରାତିରେ ପାଣିର ସୁଅ ଗଭୀର ଥିଲାବେଳେ ସେମାନେ ଏଇ ରାସ୍ତାରେ ଯାଉଥିଲେ ଏବଂ ଯେଉଁଥିପାଇଁ ପ୍ରାୟ 30 ମିନିଟ୍ ଧରି ସେମାନେ ପାଣି ସୁଅ ସହିତ ସେମାନେ ସକାମଚା ଲଢ଼େଇ କରିଥିଲେ। ପରିଶେଷରେ 30 ମିନିଟ୍ ପରେ ସେମାନେ ଉଦ୍ଧାର ହୋଇ ନିଜେ ନିଜେ ଉଦ୍ଧାର ହେଇଥିଲେ। ଏବଂ ଏ ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି, ଏଇ ଗାଡ଼ିଟି ହିଁ ଗତକାଲି ରାତିରେ ଏଇ ଗାଡ଼ି ସହିତ ଏମାନେ ଭାସି ଯାଇଥିଲେ ଏବଂ ତିନି ଜଣଙ୍କର ମଧ୍ୟ ପରିଚୟ ମିଳିସାରିଛି। ତିନି ଜଣ ସହପାଠୀ ଗୋଟିଏ ରୁମ୍ରେ ସେମାନେ ଏଠାରେ ରୁହନ୍ତି ତିନି ଜଣ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ କୁହାହେଉଥିଲା କି ତିନି ଜଣ ନିଖୋଜ ଅଛନ୍ତି, ତା ଉପରୁ ପର୍ଦ୍ଦା ହଟିଛି, ତିନି ଜଣଙ୍କର ପରିଚୟ ମିଳିସାରିଛି। ଏବଂ ଯଦି ଆମେ ସୁନିତା କହିବା ଯେ ଯେଉଁଭଳି ଭାବରେ ଗତକାଲି ରାତିରେ ଘଟଣାଟି ଘଟିଲା, ତ ସବୁଠୁ ବଡ଼ କଥା ହେଉଛି ଯେହେତୁ ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ବାରମ୍ବାର ଏଭଳି ପାଣି ରାସ୍ତାରେ ପାଣି ଜମୁଛି, ତଥାପି ପ୍ରଶାସନ କାହିଁକି ଚେତୁନି କିମ୍ବା ବାରମ୍ବାର ଅଭିଯୋଗ ସତ୍ତ୍ୱେ କାହିଁକି ପ୍ରଶାସନ ତାକୁ ନେଇ ପ୍ରଶ୍ନ ଉଠୁଛି। ତେଣୁ ଜଣେ ଯିଏ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ତାଙ୍କ ସହିତ ଅଧିକ ଆଲୋଚନା କରିବା। ଭାଇ, ଗତକାଲି ରାତିରେ ଆପଣ ତ ସବୁକିଛି ଦେଖିଥିଲେ, ଆପଣ ନିଜ ମୋବାଇଲରେ ମଧ୍ୟ ସୁଟିଂ କରିଥିଲେ, କେମିତି ଥିଲା ଦୃଶ୍ୟ?
ଏଇପଟରୁ ଯେଉଁ ରାସ୍ତା ଦେଖୁଛନ୍ତି ଆପଣଙ୍କ ପଛପଟେ, ସେଇପଟରୁ ସେମାନେ ତିନି ଜଣ ହେଇକି ଆସିଥିଲେ। ପାଣିର ବେଗ ବହୁତ କ୍ଷିପ୍ର ଥିଲା, 5ରୁ 6 ଫୁଟ ପାଣି ଏଠାରେ।
ପ୍ରାୟତଃ ପ୍ରବାହିତ ହୁଏ। ଅଳ୍ପ ବର୍ଷା ହେଲେ ମଧ୍ୟ 5ରୁ 6 ଫୁଟ ପାଣି ଯାଏ, କାରଣ ସେଇ ଡ୍ରେନ୍ରୁ ସେଇ ପାଣି ଗୁଡ଼ା ଏପଟେ ଆସେ, ଏଇ ରୋଡ଼ ଉପରେ ଯାଏ। ତ ଆମେ ତାଙ୍କୁ ମନା କରିଥିଲୁ କି ଆପଣ ଆସନ୍ତୁନି ବୋଲି, କିନ୍ତୁ ସେମାନେ ନୂଆ ଲୋକ, ଜାଣିନାହାନ୍ତି ଯେହେତୁ, ସେମାନେ ପଳେଇ ଆସିଲେ ଏ ଭିତରକୁ। ତ ପାଣି ଜୋରରେ ନେଇକି ସେମାନଙ୍କୁ ସେ ବାଡ଼ରେ ବାଡ଼େଇ ଦେଲା। ଆଉ କିଛି ସମୟ ସେମାନେ ରେଜିଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ, ଯେଉଁଥିରେ ସେମାନେ ଅକ୍ଷମ ହେଇଥିଲେ ଏବଂ ଅଳ୍ପ ସମୟ ମଧ୍ୟରେ ପାଣି ସେମାନଙ୍କୁ ସେଇପଟକୁ ନେଇ ଭସେଇ ନେଇକି ଚାଲିଗଲା। ତ ଆମେ
ମୋବାଇଲରେ ସୁଟିଂ କରିଥିଲେ, ଉଦ୍ଧାର କାହିଁ କଲେନି?
ଆମେ ସେଥିପାଇଁ ଚେଷ୍ଟା କରୁଛୁ। ୟା ଆଗରୁ 10-15 ଦିନ ଆଗରୁ ଜଣେ ଲୋକକୁ ଚେଷ୍ଟା କରୁଛୁ, କାରଣ ସେତେବେଳେ ପାଣିର ବେଗ ଟିକେ କମ୍ ଥିଲା। 10-15 ଦିନ ଆଗରୁ ଗୋଟେ ଲୋକକୁ ଆମେ ଆଣି ତା ବାଇକ୍ ସହ ଆଣିକି ଆମ ରୁମ୍ରେ ରଖିକି ତାକୁ ଇଏ କରିଥିଲୁ। ଯେହେତୁ ମୁଁ ଏକା ଥିଲି, ସେଥିପାଇଁ ସାହସ ହେଲାନି, କାରଣ 5ରୁ 6 ଫୁଟ ପାଣି ମାନେ ମୁଁ ବୁଡ଼ି ଯାଇଥାନ୍ତି। ମୋତେ ଯେହେତୁ ନିଶ୍ଚିତ ଭାବରେ ନିଜର ଡର ଲାଗୁଥିଲା, ସେଥିପାଇଁ ମୁଁ ଯାଇପାରିଲିନି। ଆଉ ଏତେ ଶୀଘ୍ର ଶୀଘ୍ର ଟାଇମ୍ ହେଲା, ଭାବିବା ପାଇଁ ଟାଇମ୍ ପାଇପାରିଲିନି। ମୁଁ କ'ଣ କରିବି, ଜଲ୍ଦି ଜଲ୍ଦି ଗୋଟେ ମିନିଟ୍ ମଧ୍ୟ ନୁହଁ, ସେ ପାଣି ଭସେଇ ନେଇଗଲା ସେମାନଙ୍କୁ।
ନିଶ୍ଚିତ ଭାବରେ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସମ୍ଭବ ହୋଇପାରିଲା ନାହିଁ। ଘଟଣାସ୍ଥଳରେ ପୋଲିସ ଅଛନ୍ତି ଏବଂ ପୋଲିସ ମଧ୍ୟ ସମ୍ପୃକ୍ତ ଯୁବକର ମଧ୍ୟ ପରିଚୟ ଏବେ ନେଉଛନ୍ତି। ଯୁବକ ଜଣକ କ'ଣ କରୁଛନ୍ତି, କେଉଁଠି ରହୁଛନ୍ତି, କ'ଣ ଏଠାରେ କାଲି ଯେଉଁ ଘଟଣାଟି ଘଟିଥିଲା କିଭଳି ଭାବରେ ସେ ଏଠାରେ କିଭଳି ଭାବରେ ସେ ଏଠାକୁ ଆସିଥିଲେ, ତାକୁ ନେଇ ମଧ୍ୟ ପୋଲିସ ଛାନଭିନ ଚଳାଇଛି। ତେଣୁ ଆଉ ଜଣେ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା, ସେ କ'ଣ କହୁଛନ୍ତି ଆଉ ଯେଉଁ ଦୀର୍ଘ ଯେଉଁ ସମସ୍ୟା ରହିଛି। ଆଜ୍ଞା, କ'ଣ କହିବେ, ଏଭଳି ଘଟଣା ବାରମ୍ବାର ଘଟୁଛି, ତଥାପି ଆପଣ ଅଭିଯୋଗ କରିଥିଲେ ପ୍ରଶାସନ?
ହଁ, ପ୍ରଶାସନର ନିହାତି ପ୍ରଶାସନର ଅବହେଳା ପାଇଁକି ଏ ଜିନିଷ ହେଉଛି। ବର୍ତ୍ତମାନ 4 ବର୍ଷ ହେଲାଣି ଡ୍ରେନ୍ର 570 ମିଟର ମାତ୍ର ଡ୍ରେନ୍, ତାର କାମ କମ୍ପ୍ଲିଟ୍ ହେବା ପାଇଁ 4 ବର୍ଷ ଲାଗିଲାଣି। ସେମାନେ ବର୍ତ୍ତମାନ ତାକୁ ସ୍ପିଡ଼ ଅପ୍ କାମ କରୁନାହାନ୍ତି। ଆଉ ଯେଉଁଟା କଣ୍ଟ୍ରାକ୍ଟର ଯାହାକୁ ଦିଆଯାଇଛି, ସିଏ ଆଜ୍ଞା 10 କୋଟିର କାମ, 10 ସିଏ ତ କରୁନି, ସିଏ ଅନ୍ୟ ଜଣଙ୍କୁ ସବ୍ କଣ୍ଟ୍ରାକ୍ଟ ଦେଇଛି। ସିଏ ବି ମାନେ 10 ଜଣଙ୍କ 10 କୋଟିର କାମ ସିଏ ତାରେ 5-6 ଜଣ କାମ ତା ଲୋକ କାମ କରୁଛନ୍ତି। ତେଣୁ ଆମେ ଡ୍ରେନେଜ୍ ଡିଭିଜନର ହେଡ଼୍ ଯିଏ ଅଛନ୍ତି ଦୁରିଆ ସାର୍, ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ଆପଣ ବର୍ଷା ଦିନ ପୂର୍ବରୁ ଯେଉଁ ଖରା ଦିନ ସମୟରେ ଆମେ କହିଲୁ ଆପଣ NH ପାଖରେ ଜୟଦେବ ବିହାର ଛକରୁ ସେ କାମଟାକୁ ଆଗ କରେଇ ଦିଅନ୍ତୁ, ଯାହାଫଳରେ ପାଣିଟା ଡାଇଭର୍ଟ ହେଇଯିବ। ସିଏ କହିଲେ ଆପଣଙ୍କୁ ପୁରା 100% ୱାର୍ଡ଼ ଦେଲେ କି ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଏ ବର୍ଷ ପାଣି ଟୋପାଏ ବି ମୁଁ ଆପଣଙ୍କ ଏରିଆରେ ମାନେ ଯିବ ପାଣି, କିନ୍ତୁ ଘର ଦ୍ୱାରା ପଶିବନି ପାଣି, ମୁଁ ଡାଇଭର୍ଟ କରେଇଦେବି, କିନ୍ତୁ କିଛି କଲେ।
ସୁନିତା, ଦେଖୁଥିଲେ ଆପଣ, ଶୁଣୁଥିଲେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା, ଯେଉଁଭଳି ଭାବରେ ଯେ ଏଭଳି ଘଟଣା ତ ବାରମ୍ବାର ଘଟୁଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଯୁବକ ତିନି ଜଣଙ୍କର ପରିଚୟ ମିଳିପାରିନଥିଲା କିମ୍ବା ଯେଉଁମାନେ ଭାସି ଯାଇଥିଲେ ପାଣି ସୁଅରେ, ସେମାନଙ୍କର ପରିଚୟ ମିଳିସାରିଛି। ସେମାନଙ୍କୁ ପୋଲିସ ଏବେ ଯେଉଁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ସମ୍ପୃକ୍ତ ଯୁବକ ଜଣକ ମଧ୍ୟ ଏଠାରେ ଅଛନ୍ତି। ସେ ବିଟେକ୍ ଛାତ୍ର, ଏଠାରେ ସେ ଭଡ଼ା ରହୁଥିଲେ। ଗତକାଲି ରାତି ପ୍ରାୟ 12:30ରୁ ଗୋଟେ ସମୟରେ ଘଟଣାଟି ଘଟିଛି ଏବଂ ଯୁବକ ଜଣଙ୍କର ଏବେ ସମସ୍ତ ପରିଚୟ ପତ୍ର ମଧ୍ୟ ରେକର୍ଡ କରୁଛି ପୋଲିସ ଏବଂ ତାପରେ ତାର ତନାଘନା ଦିଗ ଆଗକୁ ବଢ଼ାଇବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ। ଦୀପକ ସାମଲ ଆମ ରିପୋର୍ଟର ସିଧାସଳଖ ସୂଚନା ଦେଉଛନ୍ତି ଆଚାର୍ଯ୍ୟ ବିହାର ଲେନ୍ 4ରୁ ସେଠାରେ ଯେଭଳି ଭାବେ ତିନି ଜଣ ଯୁବକ ଭାସି ଯାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା ଏବଂ ଏହାପରେ ଯୁବକଙ୍କ ପରିଚୟ କ'ଣ, ସେମାନେ କୁଆଡ଼େ ଗଲେ, ତାକୁ ନେଇ ମଧ୍ୟ ତନାଘନା ଆରମ୍ଭ ହୋଇଥିଲା ଏବଂ ସେମାନଙ୍କର ପରିଚୟ ମିଳିପାରିଛି। ଆଚାର୍ଯ୍ୟ ବିହାର ଅଞ୍ଚଳରେ ସେମାନେ ଭଡ଼ା ନେଇ ରହୁଛନ୍ତି ଏବଂ ସେମାନେ ବିଟେକ୍ ଛାତ୍ର, ସେମାନଙ୍କ ପରିଚୟ ମିଳିପାରିଛି। ଘଟଣାସ୍ଥଳରୁ ଆମକୁ ସିଧାସଳଖ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୀପକ ସାମଲ।